ବେଳକୁ ବେଳ ଭୟଙ୍କର ହେଉଛି ବନ୍ୟା ସ୍ଥିତି। ହୀରାକୁଦ ଖୋଲିଦେଲା ୫ ଗେଟ୍। ୭ ଗେଟ୍ ଦେଇ ପ୍ରଳୟ ପରି ମାଡ଼ି ଆସୁଛି ପାଣି। ବଢ଼ିଲା ବୈତରଣୀ ଜଳସ୍ତର, ଡେଇଁଲା ବିପଦ ସଂକେତ। ଦୁଇ କୂଳ ଖାଇ ମାଡ଼ି ଆସିଲା ସାଳନ୍ଦୀରେ ବନ୍ୟା। ବିପଦ ସଂକେତ ଡେଇଁଲା ଜଳକା। ସାରା ଓଡ଼ିଶାକୁ ରେଡ୍ ଆଲର୍ଟ। ହଁ ଆଜ୍ଞା, ବେଳକୁ ବେଳ ଭୟଙ୍କର ହେଉଛି ଓଡ଼ିଶାରେ ବନ୍ୟା ସ୍ଥିତି। ୪ ଜିଲ୍ଲା ବନ୍ୟାର ଆଁ ଭିତରେ ବୁଡ଼ି ରହିଥିବା ବେଳେ ଓଡ଼ିଶାର ପ୍ରାୟ ସବୁ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛନ୍ତି। ସେପଟେ ଉପର ମୁଣ୍ଡରେ ଭୟଙ୍କର ବର୍ଷା। ଲଗାଣ ବର୍ଷାର ପ୍ରଭାବରେ ହୀରାକୁଦର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏଣୁ ଆସନ୍ନ ବିପଦକୁ ଦୃଷ୍ଟିରେ ରଖି ସକାଳୁ ସକାଳୁ ୫ଟି ଗେଟ୍ ଖୋଲି ଦେଇଛନ୍ତି କର୍ତ୍ତୃପକ୍ଷ। ପୂର୍ବରୁ ୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ଏବେ ୫ ଗେଟ୍ ଖୋଲିବା ପରେ ସମୁଦାୟ ୭ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସେପଟେ ରାଜ୍ୟର ସବୁ ନଦୀର ଜଳସ୍ତର ବଢ଼ୁଥିବା ବେଳେ ହୀରାକୁଦର ଗେଟ୍ ଖୋଲିବା ଆହୁରି ଭୟଙ୍କର କରିବ ବନ୍ୟା ସ୍ଥିତିକୁ। ଦର୍ଶକ ବନ୍ଧୁ, ବନ୍ୟାର ବିଭୀଷିକା ଭିତରେ ତଳିଆ ଅଞ୍ଚଳରେ ହାହାକାର ସ୍ଥିତି। ପ୍ରାୟ ୬ ଲକ୍ଷ ଲୋକ ପାଣି ଘେରରେ ଜଳବନ୍ଦୀ ରହିଥିବା ସୂଚନା। ସେପଟେ ବନ୍ୟା ପାଣିରେ ଉବୁଟୁବୁ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। 18.36 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଚତୁର୍ଥ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ଆଦି ୪ଟି ବ୍ଲକ ଏବଂ ଧୁସୁରୀ ଏନ୍ଏସି ପ୍ରଭାବିତ ହୋଇଛି। ଏହିସବୁ ବ୍ଲକରେ ମୋଟ 33ଟି ଗ୍ରାମ ପଞ୍ଚାୟତ, 4ଟି ୱାର୍ଡ ଓ 134ଟି ଗ୍ରାମ ପ୍ରଭାବିତ ହୋଇଛି। 1,96,240 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପାଣିରେ ଟ୍ୟୁବୱେଲ୍ ବୁଡ଼ି ରହିଥିବାରୁ ପିଇବା ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବନ୍ୟା ବିପନ୍ନ। ଅନେକ ଲୋକଙ୍କ ଘରେ ବନ୍ୟା ଜଳ ପ୍ରବେଶ ଯୋଗୁଁ ସେମାନେ ନଦୀବନ୍ଧ ଉପରେ ନିଜ ଗାଈ ଗୋରୁଙ୍କୁ ନେଇ ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି। ସେହିପରି ତିହିଡ଼ି ବ୍ଲକର ବୋଡ଼କ, ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର ଆଦି ପଞ୍ଚାୟତରେ ବନ୍ୟା ଜଳ ବିଭିନ୍ନ ଗାଁ ଗଣ୍ଡାରେ ପ୍ରବେଶ କରିଛି। ଶହ ଶହ ହେକ୍ଟର ଜମିରେ ବନ୍ୟା ପାଣି ବୁଡ଼ି ରହିଥିବା ଯୋଗୁଁ ଚାଷୀ କୂଳ ଭାଙ୍ଗି ପଡ଼ିଛି। ରାଜମକୁନ୍ଦପୁର ବ୍ରିଜ ଓ ମାତଗଜପୁର ବ୍ରିଜ ଉପରେ ୩ ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଓ ୩ଟି ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ବିପନ୍ନ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପ୍ରଭାବିତ ଧାମନଗର ଓ ତିହିଡ଼ି ବ୍ଲକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଶାସନ ବନ୍ୟା ବିପନ୍ନଙ୍କ ଉପରେ ନଜର ରଖିଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.